ନିର୍ବାଚନ ଆସିଲେ ନେତା ଆସନ୍ତି, ପ୍ରତିଶ୍ରୁତିର ବନ୍ୟା ଛୁଟେ। କିନ୍ତୁ ନିର୍ବାଚନ ସରିଲେ ସବୁକିଛି ବଦଳିଯାଏ। ବଦଳିନି କେବଳ ଗରିବଙ୍କ ଭାଗ୍ୟ। ଏଭଳି ଏକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର କାତାଗୁଡ଼ା ଗାଁରୁ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 40ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର। ଜନସଂଖ୍ୟା 200ରୁ ଅଧିକ। ପୂର୍ବପୁରୁଷ ଅମଳରୁ ମାଟି ପାତ୍ର ତିଆରି କରି ଜୀବିକା ନିର୍ବାହ କରିବା ଏମାନଙ୍କର ଏକମାତ୍ର ସମ୍ବଳ। ହେଲେ ଏବେ ମୁଣ୍ଡ ଉପରେ ବର୍ଷା ଋତୁ। ଝାଟି ମାଟିର ଭଙ୍ଗା ହାଣ୍ଡିଶାଳରୁ ପାଣି ଗଳୁଥିବାରୁ କଷ୍ଟେମଷ୍ଟେ ଗଢ଼ିଥିବା ମାଟି ସାମଗ୍ରୀ ନଷ୍ଟ ହେବା ଆଶଙ୍କାରେ ଏବେ ଚିନ୍ତାରେ ଏହି ଗରିବ ପରିବାର। ଗୋଟିଏ ସୁରକ୍ଷିତ ହାଣ୍ଡିଶାଳ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଛି, କିନ୍ତୁ ସବୁ କେବଳ କାଗଜପତ୍ରରେ ସୀମିତ। ଭୋଟ ସମୟରେ ନେତା ମନ୍ତ୍ରୀ ଆସି ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ସରିଲେ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ।
ହାଣ୍ଡିଶାଳ ଆଜ୍ଞା ଆମେ ଦେଇଛୁ, ଦରଖାସ୍ତ ଫରଖାସ୍ତ ବି ଦେଇକରି ଆରେ ହାଣ୍ଡିଶାଳ ପାଇଁ ହଉ ବୋଲିକରି କୁହାହେଇଛି। ସେଇଟା ବି ଆଜି ପର୍ଯ୍ୟନ୍ତ ସରକାର କିଛି ଆମକୁ ଚାହୁଁନାହିଁ। ସରକାର ଚାହୁଁନାହିଁ ଯେ ସେଟା ପାଇଁ ଆମର ହାଣ୍ଡି ବୃତ୍ତି, ଆମର ନିଜ ବୃତ୍ତି ହାଣ୍ଡି କରବାଟା, ନିଜ ପେଟ ପୋଷବାଟା, ସେଠି ଜାଗାରେ ଆମକୁ ଅସୁବିଧା ହେଇଗଲା, ଆମକୁ ବେଶୀ ହଇରାଣ ହେଇଯାଉଛି ଆଜ୍ଞା। ସେଥିପାଇଁ ଆମେ ବ୍ଲକରେ ଯାଇକରି ବାରମ୍ବାର କୁହା ହେଉଛି ହାଣ୍ଡିଶାଳ ପାଇଁ, କିଛି ଶୁଣୁନାହିଁ ସରକାର।
ଆଉ ତ ଏଇଟା ବହୁତ ବର୍ଷ ହେଇଗଲା, 2000 ଆଗରୁ କରାହେଇଥିଲା ହାଣ୍ଡିଶାଳ ଗୋଟେ। ଆଉ ଆମେ ତ ହାଣ୍ଡି ଗଢ଼ୁନୁ, ବାପା ମା' ମାନେ ଗଢ଼ୁଛନ୍ତି। ଆମେ ତ ଫାଲତୁ ହେଇଗଲୁ, ନିସ୍ତା ହେଇଗଲୁ। ଆଉ ବାପା ମା' ଗଢ଼ୁଛନ୍ତି ତ ଆଇନରେ ବଞ୍ଚୁଛନ୍ତି। ଏ କାମ ଛାଡ଼ିଦେଲେ ଆଉ କାହିଁରେ ବଞ୍ଚିବେ? ହେଲେ ତ ପବନ ବର୍ଷା ହେଇଗଲେ ତ ବହୁତ ହଇରାଣ ହେଉଛନ୍ତି। ଦେଖୁନ, ଝିକ କଣା, ଇଆଡ଼େ କଣା। କାଲି ଆମ ଦାଦା ଗୋଟେ 500 ନା 600 ହାଣ୍ଡି ବେଳେ କଣ୍ଡି ଗଢ଼ିଥିଲା। ସେ କଣ୍ଡିଟା କାଲି ବର୍ଷାରୁ ସବୁ ନଷ୍ଟ ହେଇଗଲା ତାର। ସିଏ ଆଜି ମନ ଦୁଃଖରେ ହାଣ୍ଡି ସାଡ଼େ ଶୋଇ ଦେଇଛି। ବୋଲେ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବାଟା ନାହିଁ। ଗୋଟେ ଦିନ ମାଟି ଆଣିଲା, ଗୋଟେ ଦିନ ବତୁରେଇଲା, ଗୋଟେ ଦିନ ଗଢ଼ିଥିଲା, ଗୋଟେ ଦିନ ପିଟିଥିଲା। 4 ଦିନର କଷ୍ଟ ଗୋଟେ ଦିନ ନଷ୍ଟ ହେଇଗଲା। ତାପରେ ଏବେ ସେ ଆଜି ସେ କ'ଣ କଲା, ଚିନ୍ତାରେ ଆଜି ଶୋଇଦେଲା। ଏତେ କଷ୍ଟ ପଡ଼ିଥିଲି, ନଷ୍ଟ ହେଇଗଲା, କ'ଣ କରିବ ଆଉ ସେ? ତା ବାଧ୍ୟ ହେଇକରି ସେ ନିଜେ ଆଜି ଟେନସନ୍ ମାଡ଼ରେ ସେ ଶୋଇଦେଲା ଆଜି। ନେତା ମନ୍ତ୍ରୀ କେଉଁ ମନ୍ତ୍ରୀ ଆସୁଛି, କେଉଁ ନେତା ଆସୁଛି ଆଜ୍ଞା ଆମର ଗାଁକୁ? କେଉଁ ସରପଞ୍ଚ ଆସୁଛି, କେଉଁ ନେତା ଆସୁଛି ଯେ ପଚାରୁଛନ୍ତି ଯେ ହାଣ୍ଡିଶାଳ ଖରାପ ହେଇଛି, ତିଆରି କରିଦେବୁ? କେଉଁ ନେତା ଆସୁଛି?
ଆଗକୁ ବର୍ଷା ଦିନ, ଯଦି ହାଣ୍ଡିଶାଳରେ ହାତେ ପାଣି ଜମିବ ତେବେ କେମିତି ଚାଲିବ ଏମାନଙ୍କ ତେଲ ଲୁଣର ସଂସାର? ସରକାର କେବେ ଶୁଣିବେ ଏହି ଭୂମିପୁତ୍ରଙ୍କ ଦୁଃଖ, ତାକୁ ହିଁ ଚାହିଁ ରହିଛନ୍ତି କାତାଗୁଡ଼ା ଗ୍ରାମବାସୀ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।